ଇନ୍ସପେକ୍ଟର, ସତ କ'ଣ ଆପଣଙ୍କ ସାମ୍ନାରେ ଅଛି। ତଥାପି କୃଷ୍ଣାକୁ ଖୁସି କରିବା ପାଇଁ ଆପଣ ଯଦି ଆରେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନିଅନ୍ତୁ, ମୋତେ ହାତକଡ଼ି ପିନ୍ଧି ଦିଅନ୍ତୁ।
ମା, ଏସବୁ କିଛି ଦରକାର ନାହିଁ। କୃଷ୍ଣ ଭାଇ, ଆପଣ ଏସବୁ କିଛି ଠିକ କରୁନାହାନ୍ତି। ତୃଷ୍ଣା ତ ଆପଣଙ୍କୁ ମିଛ କହିବେନି ନା? ହଁ, ସତ କ'ଣ ଆପଣଙ୍କ ସାମ୍ନାରେ ଅଛି। କାହା କଥା ଶୁଣି, କାହା କଥା ବିଶ୍ୱାସ କରି ଆପଣ ପୁଲିସକୁ ଆମ ଘରକୁ ନେଇ ଆସିଲେ? ମୁଁ ବି ତୃଷ୍ଣାକୁ ଭଲ ପାଏ, ମୁଁ ବି ତୃଷ୍ଣାଙ୍କ ପାଇଁ କେୟାର କରେ। ତାଙ୍କୁ କିଛି ବି ଅସୁବିଧା ହେଲେ ମୋତେ ବି କଷ୍ଟ ହୁଏ। ତା ମାନେ ନୁହେଁ ଯେ ସେଥିପାଇଁ ମୁଁ କାହାକୁ ବି ଦୋଷ ଦେଇଦେବି।
ତୋ ଭାଇକୁ ତୁ କାହିଁ ମିଛ କହୁଛୁ ତୃଷ୍ଣା? ଏମାନଙ୍କ ଭିତରୁ ତୁ କାହାକୁ ବଞ୍ଚେଇବାକୁ ଚାହୁଁଛୁ ଝିଅ? କାହିଁକି ବଞ୍ଚେଇବା ପାଇଁ ଚାହୁଁଛୁ ତୁ ଏମାନଙ୍କୁ? ଏଇଠି କେହି ତୋର ନିଜର ନାହାନ୍ତି, କେହି ବି ନୁହଁ। ନା ଏମାନେ ତୋତେ ଗ୍ରହଣ କରିଛନ୍ତି, ନା ଭବିଷ୍ୟତରେ ତୋତେ ଗ୍ରହଣ କରିବେ। ଜୀବନ ସାରା ତୋତେ ଏମାନେ କଷ୍ଟ ଦେବେ। ପ୍ରତିଶୋଧ ନିଆଁରେ ଏମାନେ ଜଳୁଛନ୍ତି। ପ୍ରତିଶୋଧ ନେବେ ତୋ ଠାରୁ, ପ୍ରତିଶୋଧ ନେବେ ମା।
ଭାଇ, ତମେ ଭୁଲ କହୁଛ। ଏଇଟା ହଉଛି ମୋ ଘର, ମୋ ପରିବାର। ଏହି ପରିବାରର ପ୍ରତ୍ୟେକଟି ମେମ୍ବର ହେଉଛନ୍ତି ମୋ ନିଜ ଲୋକ। ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଏ ପରିବାରକୁ ବଞ୍ଚେଇବା ପାଇଁ ପୁରା ଚେଷ୍ଟା କରିବି ଭାଇ। ସେଇଥିପାଇଁ ତମେ ଏବେ ଏଠୁ ଚାଲିଯାଅ। ତମ ଭଉଣୀ ଏତେ ଦୁର୍ବଳ ହେଇଯାଇନି ଯେ ସେ ତା ନିଜ ଲଢ଼େଇକୁ ନିଜେ ଲଢ଼ି ପାରିବନି। ମୁଁ ତମ ସାମ୍ନାରେ ହାତ ଯୋଡ଼ିଛି ଭାଇ, ପ୍ଲିଜ ତମେ ଏବେ ଏଠୁ ଚାଲିଯାଅ, ଚାଲିଯାଅ ଭାଇ।
ଚାଲିଯିବି।
Hey you! You village boy, wait!
Next ଟାଇମରୁ ମୋ ମା ଉପରକୁ ଆଙ୍ଗୁଳି ଉଠେଇବା ପୂର୍ବରୁ ଥରେ ନୁହେଁ 100 ଥର ଭାବିବ। You understand? You better understand.
Next time ଖାଲି ଆଙ୍ଗୁଠି ଦେଖେଇବିନି, ପୁରା ତଥ୍ୟ ପ୍ରମାଣ ସହିତ ଆସିବି। ତୁମ ମାଙ୍କର ଅସଲ ଚେହେରା ଗାଁ ଲୋକମାନଙ୍କୁ ଦେଖେଇବି, କାହିଁକି ନା ମୋ ନାଁ କୃଷ୍ଣା ସିଂ ଦେଓ, ବୁଝିଲ?
ଛାଡ଼ ମତେ, ଛାଡ଼।
ତମକୁ ବଡ଼ ମା ଡାକୁଛନ୍ତି।
ଛାଡ଼, ଛାଡ଼ ମତେ।
You stupid! You fool! You monkey! You donkey! You idiot! I'll kill you! Ah!
ଚାଲ ଭିତରକୁ।
ତୃଷ୍ଣା, ତମେ କାହା ପ୍ରେସରରେ ଆସି ଏମିତି ମିଛ କହୁନା ତ?
ମୁରଲି, ତମେ ଏମିତି କାହିଁକି ଭାବୁଛ? ମୁଁ କ'ଣ ପାଇଁ ଆଉ କାହିଁକି କାହାର ପ୍ରେସରରେ ପଡ଼ିକି ଏମିତି କହିବି? ନାଇଁ ମୁରଲି, ଇଏ ହେଉଛି ମୋ ପରିବାର। ମୋ ପରିବାର ପାଇଁ ମୁଁ କ'ଣ ଏତିକି କରିପାରିବିନି? ମା, ମୁଁ ଠିକ୍ କହିଲି ନା? ମା, ମା।
ହଁ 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 ହଁ, ପରିବାର। ଡକ୍ଟର, ତୃଷ୍ଣାର ଗୋଡ଼ ଠିକ୍ ଅଛି ତ?
ନା, ଫ୍ରାକ୍ଚର ଭଳି ଲାଗୁଛି। କାଲି ସକାଳେ ଆପଣ ତାଙ୍କୁ ହସ୍ପିଟାଲ ନେଇକି ଆସିବେ। ଆଜି ପାଇଁ ମୁଁ ପେନ୍ କିଲର ଦେଇଦେଇଛି, କିନ୍ତୁ ମନେ ରଖିବେ ତାଙ୍କର ପ୍ରପର କେୟାର ନେବେ। ସେ ଏବେ ହ୍ୱିଲ୍ ଚେୟାରରୁ ଉଠି ପାରିବେନି। ଆପଣମାନେ ତାଙ୍କ ପାଖରେ ସବୁବେଳେ ରହିବେ। ଏପରିକି ସେ ୱାସରୁମକୁ ବି ଯାଇପାରିବେନି। ଆପଣମାନେ କେହି ହେଲେ ତାଙ୍କ ପାଖରେ ସବୁବେଳେ ରହିବେ। ତାଙ୍କ ଗୋଡ଼ ଉପରେ ଯେମିତି ଟିକେ ବି ପ୍ରେସର ନ ପଡ଼େ, ନହେଲେ ପେନ୍ ବଢ଼ିଯିବ। ତାଙ୍କୁ ଚାଲିବା କି ଠିଆ ହେବା ପୁରା ମନା।
ଡକ୍ଟର, ଆପଣ ସେ କଥାକୁ ନେଇକି ଜମା ବି ଚିନ୍ତା କରନ୍ତୁନି। ମୋର କିଛି ବି ଅସୁବିଧା ହେବନି, କାହିଁକି ନା ମୋ ଶାଶୁ ମା ମୋ ପାଖରେ ଅଛନ୍ତି। ସେ ବି ତ ମୋ ମା ଭଳି ନା। ସେ ନା ମୋର ବହୁତ କେୟାର କରିବେ ନା। କ'ଣ ମା, ମୁଁ ଠିକ୍ କହିଲି ନା?
ଖାଲି ମା କାହିଁକି, ଆମେ ସମସ୍ତେ ମିଶିକି ତମର କେୟାର ନେବୁ, କାହିଁକି ନା ଆମେ ସମସ୍ତେ ଗୋଟେ ପରିବାର ନା। କ'ଣ ମା, ମୁଁ ଠିକ୍ କହିଲି ନା?
ମୁରଲି, ମତେ ବହୁତ ନିଦ ଲାଗୁଛି। ବୋଧେ ପାୱାରଫୁଲ ମେଡିସିନ ପାଇଁ ଏମିତି ଲାଗୁଛି।
ତମେ ଗୋଟେ କାମ କର ନା, ମତେ ରୁମକୁ ନେଇ ଚାଲ, ମତେ ବହୁତ ନିଦ ଲାଗୁଛି।
ରୁବି, ତୁ ତୃଷ୍ଣାକୁ ରୁମକୁ ନେଇକି ଯା, ମୁରଲି ସାଙ୍ଗରେ ମୋର କିଛି କଥା ଅଛି।
ଗୋଟେ ମିନିଟ୍, ତମେ ମତେ ନେଇକି ଯିବା ଦରକାର ନାହିଁ।
ସିଏ ନେଲେ ଅସୁବିଧା କ'ଣ ହବ?
ମା, ଏବେ ଗୋଟେ ସ୍ତ୍ରୀକୁ ତା ସ୍ୱାମୀର ବେଶୀ ଆବଶ୍ୟକତା ଅଛି। ମୁରଲି ପ୍ଲିଜ, ତମେ ମତେ ଉଠେଇକି ନେଇ ଚାଲ, ପ୍ଲିଜ ପ୍ଲିଜ ପ୍ଲିଜ।
ତୃଷ୍ଣା, ତମେ ଇଏ କ'ଣ କହୁଛ? ଏଠି ସମସ୍ତେ ଅଛନ୍ତି।
ମୁରଲି, ତମେ କ'ଣ ମୋର ହବି ଡିଅର ନୁହଁ କି? ଆଉ ମୁଁ ତ ତମ ଜିଏଫ୍ ନୁହେଁ ନା, ମୁଁ ତ ତମର ସ୍ତ୍ରୀ। ଦେଖ, ଏ ମଙ୍ଗଳସୂତ୍ର ଆଉ ସିନ୍ଦୁର ମୁଁ ତମ ନାଁରେ ପିନ୍ଧିଛି। ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ବାହା ବି ହେଇଛି। ଲିଗାଲି ଦେଖିଲେ ମୁଁ ତମ ୱାଇଫ୍ ନା। ଆଉ ମନ୍ଦିରରେ ମତେ ଯେତେବେଳେ ତମେ ଉଠେଇକି ସିଢ଼ି ଚଢୁଥିଲ, ସେତେବେଳେ ତ ତମକୁ ଲାଜ ଲାଗୁନଥିଲା, ତାହେଲେ ଏବେ କ'ଣ ପାଇଁ ଲାଗୁଛି? ହଁ ପ୍ଲିଜ ମୁରଲି, ମତେ ନେଇ ଚାଲ ଉପରକୁ,
ହଁ, ଠିକ ଅଛି, ତମେ ଚୁପ୍ କର, ମୁଁ ତମକୁ ନେଇକି ଯାଉଛି। ହଁ।
ନେଇ ଚାଲ।
ଛି ଛି ଛି, ଅପା ଅପା, ଦେଖିଲେଟି ଇଏ କେମିତି ମୁରଲୀକୁ ତା କଥାରେ ନଚଉଛି। ଆମ ଆଗରେ ଯଦି ଏତିକି, ତାହେଲେ ଆମ ପଛରେ କେତେ ସେ ତ ଭଗବାନ ଜାଣନ୍ତି। ଅପା, ମତେ ଲାଗୁଛି ଏ ତୃଷ୍ଣା ଆମ ମୁରଲୀକୁ ପଛରେ ଉଠ ବସ କରଉଥିବ। ମୋ ବେଳା ଭଲ, ଇଏ ମୋ ବୋହୂ ହେଇନି, ନହେଲେ ମୋ ରକିକୁ।
ମାମା ପ୍ଲିଜ, ମୁଁ ମୁରଲି ନୁହେଁ। ସ୍ତ୍ରୀକୁ କେମିତି କଣ୍ଟ୍ରୋଲରେ ରଖିବା କଥା ସେଟା ମୋତେ ଭଲସେ ଜଣା।
ତମେ ମାନେ ଟିକେ ଚୁପ୍ ରହିବ। ତମଠୁ ବକର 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 କରୁଛନ୍ତି। ରକି, ଜଗଜିତ କେବେ ଫେରୁଛନ୍ତି?
ବାବା କାଲି ଫେରୁଛନ୍ତି, ଏଇ ଟିକେ ଆଗରୁ ତାଙ୍କ ସହିତ କଥା ହଉଥିଲି।
ଦେଖି।
ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ତୋ ସାଥିରେ ସମ୍ପର୍କ ମୋ ଥାଉ ଶହେ ଜନ୍ମ, ତୁ ଆସି ଛୁଇଁ ଦେଲୁ ଯେ ମୁଁ ହେଲି ଯେ ତା ଶୂନ୍ୟ।
ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ତୋ ବିନା ମୁଁ ଶୂନ। ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ନିଅ ତୃଷ୍ଣା। ଆପଣଙ୍କ ସେବାରେ ମୁଁ ସବୁବେଳେ ରେଡ଼ି। ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତମର ଭଲସେ କେୟାର କରିବି। ତମେ ଯଦି କହିବ ମୁଁ ତମର ହାତ ଘଷିଦେବି, ହେଡ଼୍ ମସାଜ ଦେବି, ଗୋଡ଼ ମୋଡ଼ିଦେବି। ଦରକାର ପଡ଼ିଲେ ମୁଁ ତମକୁ ମୋ କାନ୍ଧରେ ବସେଇ ସବୁଆଡ଼େ ବୁଲେଇବି।
ବାସ୍ ବାସ୍, ବହୁତ ହେଇଗଲା, ସେତିକି ଥାଉ ତମ ହିରୋଗିରି। ଯାଅ, ଆଲମାରି ଖୋଲ, ଯାଅ।
ଆଚ୍ଛା, ତମେ ଶାଢ଼ୀ ଚେଞ୍ଜ କରିବ ତ? କୁହ, କୋଉ ଶାଢ଼ୀ ପିନ୍ଧିବ? ପିଙ୍କ, ୟେଲୋ, ରେଡ୍, କୁହ କୋଉ ଶାଢ଼ୀ ପିନ୍ଧିବ?
ଓଫୋ, ନା ନା, ସେ ଆଲମାରି ଖୋଲ, ତା ଭିତରେ ଗୋଟେ ବେଡସିଟ୍ ଅଛି, ତାକୁ ବାହାର କର।
ବେଡସିଟ୍ ଘୋଡ଼ି ହବ କି ତମେ? ଥଣ୍ଡା ଲାଗୁଛି? ଏବେ ତ ବେଶୀ ଶୀତ ବି ହେଇନି, ଥଣ୍ଡା ବି ଲାଗୁନି। କ'ଣ କରିବ ତମେ ବେଡସିଟ୍ କୁହ?
ଓଫୋ, କେତେ କଥା ପଚାରୁଛ ତମେ। ମୁଁ ଯେତିକି କହିଲି ତମେ ବାସ୍ ସେତିକି କର।
Okay madam. ହଁ,
ଆରେ ଦେଖୁଛ କ'ଣ, ତଳେ ବିଛେଇ ଦିଅ।
ହଉ ଠିକ ଅଛି।
Okay, good good job Murali. ଏଇଟା ଆଜିଠୁ ତମର ଶୋଇବା ଜାଗା। କ୍ୟାଚ୍, ଏନ୍ଜୟ। କ'ଣ ହେଲା?
ଆଚ୍ଛା ମ୍ୟାଡାମ, ତମେ ଏଇଆ କଲ ନାଇଁ? ବା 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 ବା। ତଳେ ତ ଭାରି ଜୋର ତମେ କହୁଥିଲ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ। ହେଁ, ତମେ ମୋ ନାଁର ମଙ୍ଗଳସୂତ୍ର, ସିନ୍ଦୁର ସବୁ ପିନ୍ଧିଛ। ହେଁ, ସମସ୍ତଙ୍କ ସାମ୍ନାରେ ତମେ ମତେ କହିଲ ମତେ ଉଠେଇକି ଧର। ଏବେ କ'ଣ ହେଲା? ରୁମକୁ ଆସୁ ଆସୁ କଥା ରୂପ ସବୁ ବଦଳିଗଲା। ସ୍ୱାମୀ ସ୍ତ୍ରୀ କ'ଣ ଗୋଟେ ରୁମରେ ଏମିତି ରୁହନ୍ତିନି କି? ହେଁ,
ନା, ସେମିତି ରୁହନ୍ତିନି। ହେଲେ ଆମେ ଦି ଜଣ ଅନ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭଳି ନୁହଁ ନା, ସେଇଥିପାଇଁ ଆମେ ଏମିତି ରହିବା। ଯେ ପର୍ଯ୍ୟନ୍ତ ତମେ ମୋର 7ଟି ସର୍ତ୍ତ ପୁରା ନ କରିଛ, ସେ ପର୍ଯ୍ୟନ୍ତ ଆମେ ସ୍ୱାମୀ ସ୍ତ୍ରୀ ହେଲେ ମଧ୍ୟ ଏ ରୁମ୍ରେ ଆମେ ଅଲଗା ରହିବା। ଏ ରୁମ୍ ବାହାରେ ପୁରା ଦୁନିଆ ପାଇଁ ଆମେ ସ୍ୱାମୀ ସ୍ତ୍ରୀ, ହେଲେ ଏ ରୁମ୍ ଭିତରେ ଆମେ ସାଙ୍ଗ। ହ୍ୟାଲୋ ମୁରଲି, ହ୍ୟାଲୋ।
ଆମେ କ'ଣ ସାଙ୍ଗଠାରୁ ଅଧିକା କିଛି ହେଇପାରିବାନି? ମାନେ
ମାନେ ମୁରଲି, ତଳକୁ ଯାଅ, ଯାଅ ତଳକୁ।
କହିଲି ନା ଯାଅ ତଳକୁ। ଆରେ ଠିଆ ହେଇକି ରହିଲ କଣ? ଯାଅ ଯାଅ।
ହଉ ଠିକ ଅଛି, ମୁଁ ବି ଦେଖିବି ତମକୁ ୱାସରୁମ୍ କିଏ ନେଇକି ଯିବ। ସାଙ୍ଗ ତ ତମକୁ ୱାସରୁମ୍ ନେଇକି ଯାଇପାରିବନି ନା? ହଁ, ପିଅ ପାଣି ପିଅ, ଆହୁରି ବେଶୀ ବେଶୀ ପାଣି ପିଅ, ପିଅ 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 ପିଅ।
ୟାର କ'ଣ ହେଲା? ଏମିତି ଭୂତୁଣୀଙ୍କ ଭଳିଆ କାହିଁ ଏପଟ ସେପଟ ହେଉଛି?
ଓହୋ, ମୁଁ ବି ନା କ'ଣ କ'ଣ ଯେ ଭାବୁଛି, ସେମିତି କିଛି ବି ହେଇନଥିବ। କୃଷ୍ଣା ମୋତେ ଭଲ ପାଆନ୍ତି, ଏକଥା ମୁଁ ଭଲ ଭାବରେ ଜାଣିଛି। ଆଉ ମୁଁ କୃଷ୍ଣାକୁ ଭଲ ପାଉଛି, କୃଷ୍ଣା ବି ଏକଥା ଭଲ ଭାବରେ ଜାଣିଛନ୍ତି। ତାହେଲେ ରାଧା ଦିଦିଙ୍କୁ ନେଇକି ମୁଁ ଏତେ କାହିଁକି ବ୍ୟସ୍ତ ହେଇ ପଡୁଛି? କୃଷ୍ଣା ବି ତାଙ୍କୁ ଜମା ବି ପସନ୍ଦ କରନ୍ତିନି, ଆଉ ରାଧା ଦିଦି ବି କୃଷ୍ଣାକୁ ବହୁତ ଘୃଣା କରନ୍ତି। କୃଷ୍ଣା କାହିଁକି ରାଧା ଦିଦିଙ୍କୁ ଭଲ ପାଇବେ?
ଆଚ୍ଛା, ଏମିତି କଥା ତାହେଲେ। କାଜଲ।